ଓଡ଼ିଶାରେ ଆଜି 1699 କରୋନା ପଜିଟିଭ୍ ଚିହ୍ନଟ, 1073 ଜଣ କ୍ୱାରେଣ୍ଟାଇନ୍ ଏବଂ 626 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କରୋନା ନେଲା ଆଉ 10 ଜଣଙ୍କର ଜୀବନ। ଦେଶରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା।
ଗଞ୍ଜାମ ଜିଲ୍ଲାରେ ଗତ 10 ଦିନ ଭିତରେ କମୁଛି ପଜିଟିଭ ସଂଖ୍ୟା। ଟେଷ୍ଟିଂ ସଂଖ୍ୟା ବଢ଼ିଥିବା ବେଳେ ପଜିଟିଭ ସଂଖ୍ୟା କମିବା ଶୁଭ ଖବର ବୋଲି କହିଲେ ଜିଲ୍ଲାପାଳ। ଅଗଷ୍ଟ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ମୁମ୍ବାଇରେ ଆଉ ଜଣେ ଅଭିନେତାଙ୍କ ଆତ୍ମହତ୍ୟା। ଟିଭି ଅଭିନେତା ସମୀର ଶର୍ମା ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା। ସେପଟେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜସ୍ୱ ମନ୍ତ୍ରୀ କହିଲେ, 2 ଦିନ ଭିତରେ ହୋଇଛି ଭଲ ବର୍ଷା। 196ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ।